ଦାଉ ସାଧୁଛି ଲଗାଣ ବର୍ଷା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଦୀର୍ଘ 3 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଫଳରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲଗାଣ ବର୍ଷା କାରଣରୁ ଫସଲ ବି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତର ଏମ୍ ନୂଆପଲ୍ଲୀ ଗ୍ରାମରେ ମାଗୁଣି ପ୍ରଧାନଙ୍କ ଘରର ଗୋଟିଏ ପାର୍ଶ୍ୱର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଘଟଣାରେ କେହି କ୍ଷତ ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମାଗୁଣି ଓ ତାଙ୍କର ଦୁଇ ପୁଅ ପରିବାର ଚଳାଇବା ଲାଗି ଦାଦନ ଖଟିବାକୁ ସୁରଟ ଯାଇଥିବା ବେଳେ ଘରେ କେବଳ ମାଗୁଣିଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ରହୁଥିଲେ। କାନ୍ଥ ଭୁଶୁଡ଼ିବା ସମୟରେ ଘରେ ଜ୍ୟୋତ୍ସ୍ନା ଥିବା ବେଳେ ସେ ଅଳ୍ପକେ ବଞ୍ଚି ଯାଇଥିବା ସୂଚନା ମିଳିଛି। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଏହି ଘଟଣା ଜଣାପଡ଼ିବା ପରେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ସହାୟତା ପାଇଁ ପହଞ୍ଚି ନଥିବା ଜଣାପଡ଼ିଛି। ଅପରପକ୍ଷେ ମାଗୁଣିଙ୍କ ପରିବାରକୁ ତୁରନ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ଗ୍ରାମବାସୀ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲଙ୍କ ରିପୋର୍ଟ, freetospeak.in।